ତ୍ୱରିତ ନ୍ୟାୟ ବିଚାର, ଠିକ୍ ସମୟରେ ନ୍ୟାୟ ପାଇବେ ଲୋକେ। ବିଚାର ପ୍ରକ୍ରିୟାରେ ବିଳମ୍ବ ଉପରେ ଲାଗିବ ବ୍ରେକ୍। ହାଇକୋର୍ଟଙ୍କୁ ମିଳିଲା ସୁପ୍ରିମକୋର୍ଟଙ୍କ ବଡ଼ ନିର୍ଦ୍ଦେଶ। ଆଉ ନ୍ୟାୟ ପାଇବା ପାଇଁ ହନ୍ତସନ୍ତ ହେବାକୁ ପଡ଼ିବନି, ନା ବାରମ୍ବାର କୋର୍ଟର ଚକ୍କର ଲଗାଇବାକୁ ପଡ଼ିବନି, ନା ଓକିଲ, ସାକ୍ଷୀ ଆଉ ଅନ୍ୟମାନଙ୍କ ପଛରେ ବି ଗୋଡ଼ାଇବାକୁ ପଡ଼ିବନି। କାରଣ ଏଣିକି ହାଇକୋର୍ଟରେ ଯଥାସମ୍ଭବ କମ୍ ସମୟରେ ନ୍ୟାୟ ମିଳିବ। ନ୍ୟାୟିକ ବ୍ୟବସ୍ଥା ଉପରେ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି ଉଚ୍ଚତମ ନ୍ୟାୟାଳୟ। ତ୍ୱରିତ ବିଚାର ଉପରେ ସୁପ୍ରିମକୋର୍ଟଙ୍କ ଫୋକସ। ନ୍ୟାୟିକ ପ୍ରକ୍ରିୟାରେ ମାମଲାରେ ହେଉଥିବା ବିଳମ୍ବକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ଏନେଇ ଏକ ଐତିହାସିକ ତଥା କଠୋର ପଦକ୍ଷେପ ଗ୍ରହଣ କରିଛନ୍ତି। ସମ୍ବିଧାନର ଧାରା 142 ଅଧୀନରେ ନିଜର ସ୍ୱତନ୍ତ୍ର କ୍ଷମତାର ପ୍ରୟୋଗ କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ ଦେଶର ସମସ୍ତ ହାଇକୋର୍ଟଙ୍କୁ କେତେକ ପ୍ରମୁଖ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯାହା ନ୍ୟାୟିକ ପ୍ରକ୍ରିୟା ତ୍ୱରିତ ହେବା ସହ ଜଣେ ମହକିଲ ଶୀଘ୍ର ନ୍ୟାୟ ପାଇପାରିବ। ନିର୍ଦ୍ଧାରିତ ସମୟ ମଧ୍ୟରେ ମାମଲା ଶେଷ କରି ରାୟ ପ୍ରକାଶ କରିବାକୁ ସବୁ ହାଇକୋର୍ଟଙ୍କୁ ସୁପ୍ରିମକୋର୍ଟଙ୍କ କଡ଼ା ଗାଇଡଲାଇନ ଜାରି ହୋଇଛି। ଏହା ସହିତ ସବୁ ସଂରକ୍ଷିତ ରାୟକୁ 3 ମାସ ଭିତରେ ଶେଷ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଯଦି ଏହା ସମ୍ଭବ ହୋଇପାରିବନି, ତେବେ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ମୁଖ୍ୟ ବିଚାରପତିଙ୍କୁ ଜଣାଇବେ। ଏହାପରେ ଚିଫ୍ ଜଷ୍ଟିସ୍ ଏହି ମାମଲା ଉପରେ ତ୍ୱରିତ ପଦକ୍ଷେପ ନେବେ। ସେହିପରି ଜାମିନ ମାମଲାରେ ସେହିଦିନ ହିଁ ରାୟ ପ୍ରଦାନ ହେବ। ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଗାଇଡଲାଇନ ଜାରି କରାଯାଇଛି, ଯାହା 10 ବର୍ଷ ପୂର୍ବରୁ ହେବାର ଥିଲା ବୋଲି କହିଛନ୍ତି ହାଇକୋର୍ଟ ଆଇନଜୀବୀ ବିଭୂତି ଚୌଧୁରୀ।
ପ୍ରତ୍ୟେକ ହାଇକୋର୍ଟର ବିଚାରପତିମାନେ ଯୋଉ ବିଚାର କଲାବେଳେ ଅନେକ କ୍ଷେତ୍ରରେ ଜଜମେଣ୍ଟ ଗୁଡ଼ିକୁ ରିଜର୍ଭ ରଖୁଛନ୍ତି, ସେ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ସବୁ ଜଜମେଣ୍ଟ ଗୁଡ଼ିକୁ ଯୋଉ ରିଜର୍ଭ ଅଛି, ୱିଦିନ୍ 3 ମନ୍ଥ ଭିତରେ ତାକୁ ପ୍ରନାଉନ୍ସ କରିବେ ଜଜମେଣ୍ଟ ଗୁଡ଼ିକୁ ଏବଂ ଫ୍ୟୁଚରରେ ଯେତେ ସବୁ ଜଜମେଣ୍ଟ ଦେବେ, ତା ମଧ୍ୟ 3 ମାସ ଭିତରେ ହବା ଉଚିତ। ତା ଛଡା ବେଲ୍ ମ୍ୟାଟରକୁ ଅତି ଗୁରୁତ୍ୱର ସହିତ ମାନ୍ୟବର ସୁପ୍ରିମକୋର୍ଟ ନେଇଛନ୍ତି। ଯୋଉଠିକୁ ଆସୁଛି ଲିବର୍ଟିର କ୍ୱେଶ୍ଚିନ୍, ସେ କ୍ଷେତ୍ରରେ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି, ବେଲ୍ ଶୁଣାଣି ଦିନ ହିଁ ବେଲ୍ ଉପରେ ଅର୍ଡର ଦିଆଯିବ ବା ଜଜମେଣ୍ଟ ଦିଆଯିବ। ଯଦି ସେଦିନ ଅପଲୋଡ ନ ହେଇପାରୁଛି, ତା ପରଦିନ is binding principle, binding directive ଦେଇଛନ୍ତି, ତା ପରଦିନ ନିଶ୍ଚିତ ଭାବରେ ୱେବସାଇଟରେ ଏହା ଅପଲୋଡ ହବ ଏବଂ ତାର ଏକ କପି ଜେଲ୍ ଅଥରିଟିକି ଜଣେଇ ଦିଆଯିବ, ସୋ that ତୁରନ୍ତ ଯୋଉ ଅଭିଯୁକ୍ତଟିଏ ଜେଲରେ ବନ୍ଦୀ ଅବସ୍ଥାରେ ଅଛି, ତାର ମୁକ୍ତ କରାଯାଇପାରିବ।
ସୁପ୍ରିମକୋର୍ଟଙ୍କ ଏହି କଡ଼ା ପଦକ୍ଷେପ ଜଣେ ଆବେଦନକାରୀ ଅର୍ଥାତ୍ ମହକିଲ ପାଇଁ ବେଶ୍ ସ୍ୱାଗତଯୋଗ୍ୟ। କାହିଁକି ନା ତ୍ୱରିତ ନ୍ୟାୟ ପାଇଁ କୋର୍ଟ ଦୌଡ଼ି ଦୌଡ଼ି ଜଣେ ମହକିଲର ଚପଲ ଘୋରି ହୋଇଯାଇଥାଏ। ବିଳମ୍ବିତ ନ୍ୟାୟ ଯାହା ନ୍ୟାୟ ନ ପାଇବା ସହ ସମାନ। ଅର୍ଥ ଚାପ, ମାନସିକ ଚାପ, ସମ୍ମାନ ହାନି ଭଳି ଦୁଃଖ ଭୋଗିବା ସ୍ୱାଭାବିକ ଜଣେ ମହକିଲଙ୍କ ପାଇଁ। ବିଗତ ଦିନରେ ଅନେକ ମାମଲାରେ ବିଳମ୍ବିତ ନ୍ୟାୟ ଆସିଛି, କିନ୍ତୁ ନ୍ୟାୟ ମିଳିବା ବେଳକୁ ତାର ଅଧା ଜୀବନ କଟିଯାଇଛି, ଯାହା ସମ୍ପୂର୍ଣ୍ଣ ରୂପରେ ବ୍ୟତିବ୍ୟସ୍ତ କଲା ଭଳି। ତେଣୁ ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ବେଶ୍ ସ୍ୱାଗତଯୋଗ୍ୟ।
ଅଦାଲତରେ ଯେଉଁ ବିଷୟରେ ଟିପ୍ପଣୀ ଦିଆଯାଇଛି ଯେ 3 ମାସ ମଧ୍ୟରେ ହିୟରିଂକୁ ଶୁଣାଇବା ପାଇଁ, ଜଷ୍ଟିସ୍ ଡିଲେ ଜଷ୍ଟିସ୍ ଡିନାଏ। ଯେତେବେଳେ ବିଳମ୍ବିତ ଜଷ୍ଟିସକୁ ମିଳେ, ସେତେବେଳେ ମହକିଲର ଅବସ୍ଥା କ'ଣ ଥିବ? ସବୁଠୁ ବଡ଼ କଥା ହେଉଛି ତାର ମାନସିକ ଚାପ, ଅର୍ଥନୈତିକର ବ୍ୟବସ୍ଥା ଏବଂ ସମ୍ମାନ ହାନି, ମର୍ଯ୍ୟାଦା କଥା ରହିଛନ୍ତି ଏବଂ ଚାପର ବଶୀଭୂତ ସେ ରହିଥାଏ ଏବଂ ତା ଜୀବନ, ଲାଇଫ। ଏଭଳି କ୍ଷେତ୍ରରେ ଗୋଟିଏ ମହକିଲର ଜୀବନ ବ୍ୟବସ୍ଥା କିଭଳି ଥାଏ ଜେଲରେ? ଧରନ୍ତୁ ଗୋଟିଏ କେସ୍ର ଭିତରେ ସିଏ ଜଷ୍ଟିସ୍ ଡିନାଏ ହେଇଗଲା ଏବଂ ସିଏ ପରବର୍ତ୍ତୀ ସମୟରେ ତାକୁ ଜଷ୍ଟିସ୍ ମିଳିଲା ଯେ ଏଇ ଯେଉଁ ନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ ସିଏ ଦୀର୍ଘ ଦିନ ଧରି ବ୍ୟବସ୍ଥା ଭିତରେ ଜେଲ୍ କାଟିଲା, ସମୟ ଅତିବାହିତ ପରେ ତାର ସମସ୍ତ ଜିନିଷ ଫେରି ଆସିଲା ବେଳକୁ ତା ଲାଇଫର ବ୍ୟବସ୍ଥା କ'ଣ ଥିବ, ମାନସିକ ଅବସ୍ଥା କ'ଣ ଥିବ, ଅର୍ଥନୈତିକର ଚାପର କେତେ ସେ ଥିବ ଏବଂ ତା ପରିବାର ସେତେବେଳେ କ'ଣ ଥିବ? ଦୀର୍ଘ ବର୍ଷର ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା ତାର ଜୀବନଟାକୁ ପୁରା ନଷ୍ଟ କରିଦେଇଥାଏ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।